ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଖାଲ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଗୋଟିଏ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଗାଈ ମେଣ୍ଢା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ ବିଳମ୍ବିତ ରାତିରେ ନିଆଁ ଲାଗିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅନୁଗୁଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ କରିବା ବେଳକୁ ସବୁକିଛି ସରିଯାଇଥିଲା। ଅର୍ଥାତ୍ ଗୋଟିଏ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଧିକ ସୂଚନା ପାଇଁ ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରକାଶ, କିଭଳି ଅଗ୍ନିକାଣ୍ଡ ଘଟିଲା ଏବଂ ଯାହା ସୂଚନା ରହୁଛି ଗାଈ ଏବଂ ମେଣ୍ଢା ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, କ'ଣ ଅଧିକ କ୍ଷୟକ୍ଷତି ହୋଇଛି?
ଯୋଉ ବନ୍ତଳା ଥାନା ଅନ୍ତର୍ଗତ ଖାଲ ଗାଁ ରହିଛି, ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହି ଅଗ୍ନିକାଣ୍ଡରେ ଚାରୋଟି ପରିବାର ସର୍ବଶାନ୍ତ ହୋଇପଡ଼ିଛନ୍ତି। ଏବଂ ଯଦି ଦେଖିବା, ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା ଏବଂ ଯେହେତୁ ଚାଳ ଘର ରହିଥିଲା, ଫଳରେ ହଠାତ୍ ନିଆଁ ସବୁଆଡେ ବ୍ୟାପି ଯାଇଥିଲା ଏବଂ ସେଠାରେ ଥିବା ଯୋଉ ଗୋରୁ ଏବଂ ମେଣ୍ଢା ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏବଂ ଯୋଉ ଗ୍ରାମବାସୀ ମାନେ ସେଠାରେ ଉପସ୍ଥିତ ରହିଥିଲେ ମଧ୍ୟ ଅଗ୍ନିକାଣ୍ଡ ଏତେ ଭୟାବହ ରହିଥିଲା ଯେହେତୁ ସେମାନେ ପାଖକୁ ଯାଇପାରିନଥିଲେ। କିନ୍ତୁ ଯେତେବେଳେ ଯେହେତୁ ବିଳମ୍ବିତ ରାତି ଥିଲା, ଦମକଳ ବିଭାଗ ସେଠାରେ ପହଞ୍ଚିବା ପୂର୍ବରୁ ହିଁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଏବଂ ଯୋଉ ପରିବାର ଲୋକ ଅଛନ୍ତି, ସେମାନେ ସେଠାରୁ ପଳେଇ ଆସିଥିଲେ ଏବଂ ଜୀବନ ନଷ୍ଟ ହୋଇନି, କିନ୍ତୁ ଯୋଉ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି। ଏବଂ ଯଦି ଦେଖିବା, ଏଇ ଯୋଉ ଅଗ୍ନିକାଣ୍ଡ ଘଟଣା ଯଦି ଦେଖିବା, କେଉଁ କାରଣରୁ ଅଗ୍ନିକାଣ୍ଡ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କିନ୍ତୁ ଯୋଉ ସ୍ଥାନୀୟ ଅଞ୍ଚଳ ଲୋକ ପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ସକାଳୁ ସକାଳୁ ପରିବାରଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ କିଭଳି ଥଇଥାନ କରାଯିବ।
ପ୍ରକାଶ, ବର୍ତ୍ତମାନ ସମୟରେ ଯାହା ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଚାରୋଟି ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି, ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।